ଜୟ ଜଗନ୍ନାଥ। ବଳିର ଅହଙ୍କାରକୁ ଦମନ କରିବା ନିମନ୍ତେ ମହାପ୍ରଭୁ ପଞ୍ଚମ ଅବତାର ବାମନ ରୂପରେ ଏହି ଧରା ପୃଷ୍ଠରେ ଅବତୀରିତ ହୋଇଥିଲେ। ତେଣୁ ବାମନ ଦ୍ୱାଦଶୀ ଦିନ ଶ୍ରୀ ବାମନଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଉକ୍ତ ଦିନ ସକାଳ ଧୂପ ବଢ଼ିଲେ ମହାସ୍ନାନ ହୋଇ ସର୍ବାଙ୍ଗ ବଢ଼ିଥାଏ। ପୂର୍ବଦିନ ଅଧିବାସିତ ପବିତ୍ରାକୁ ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତଙ୍କ ସମେତ ତିନି ପାଳିଆ ପୁଷ୍ପାଳକ ପଟୁଆର ହୋଇ ଜୟବିଜୟ ଦ୍ୱାର ଦେଇ ବଡ଼ ଦେଉଳକୁ ତିନି ଘେରା ପ୍ରଦକ୍ଷିଣ କରି ରତ୍ନସିଂହାସନଠାରେ ବିଜେ କରିଥାନ୍ତି। ତତ୍ପରେ ମହାପ୍ରଭୁଙ୍କ ପବିତ୍ରା ଛଅମୂର୍ତ୍ତି ଅଳଙ୍କାର ଲାଗି ହୋଇ ଏବଂ କର୍ପୂର ଲାଗି ହୋଇ ବେଶ ବଢ଼ିଥାଏ। ମଧ୍ୟାହ୍ନ ଧୂପ ବଢ଼ିଲେ ଜୟବିଜୟ ଦ୍ୱାର ବନ୍ଦ କରାଯାଇଥାଏ। ଭିତର ଚନ୍ଦନ ଅର୍ଗଳିଠାରେ ପାଣି ପକାଯିବା ପରେ ପୋଛା ମରାଯାଏ। ତତ୍ପରେ ପୂଜାପଣ୍ଡା କଳସରେ ବରୁଣ ପୂଜା କରିଥାନ୍ତି। ବରୁଣ ପୂଜା ସମ୍ପନ୍ନ ହେବା ପରେ ପତି ମହାପାତ୍ର ଓ ମୁଦିରସ୍ତଙ୍କ ଉପସ୍ଥିତିରେ ବ୍ରହ୍ମାଚାର୍ଯ୍ୟ ବରଣ ହୋଇଥାଏ। ତତ୍ପରେ ଦକ୍ଷିଣ ଘର ଭୋଗ ବଢ଼ିଲେ ମହାଜନଙ୍କ ହସ୍ତରେ କୃଷ୍ଣଙ୍କୁ ରତ୍ନସିଂହାସନ ଅଣାଯାଇଥାଏ। ଏହାପରେ ମୁଦିରସ୍ତ ଶ୍ରୀଅଙ୍ଗରେ ଧଣ୍ଡି ପ୍ରସାଦ ଲାଗି କରିଥାନ୍ତି। ମହାଜନ କୃଷ୍ଣଙ୍କୁ ପୂର୍ବରୁ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିଜେ କରାଇଥାନ୍ତି। ତତ୍ପରେ ବଣିଆ ନିର୍ମାଣ କରିଥିବା କ୍ଷୁଦ୍ର ବାମନ ମୂର୍ତ୍ତି ସେଠାକୁ ବିଜେ କରାଇଥାନ୍ତି। ବାମନ ମୂର୍ତ୍ତିଙ୍କୁ ମହାସ୍ନାନ ଏବଂ ଶୀତଳ ଭୋଗ କରାଯାଇ ଗର୍ଭୋଦକ ପାଇଁ ପଞ୍ଚୋପଚାରରେ ପୂଜା କରାଯାଇଥାଏ। ପରେ ଖଣ୍ଡୁଆ ଘୋଡ଼ାଇ ହୋଇ ଜନ୍ମନୀତି ସମ୍ପାଦନ ହୋଇଥାଏ। ତତ୍ପରେ ପୂଜାପଣ୍ଡା କ୍ଷୀର ଲହୁଣୀ କୋରା ମୋଣ ହୋଇକରି ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ଏହାପରେ କୃଷ୍ଣଙ୍କୁ ମହାଜନଙ୍କ ହସ୍ତରେ ଜୟବିଜୟ ଦ୍ୱାର ତଳେ ଠିଆ ହୋଇ ରହିଥାନ୍ତି। ଏହାପରେ କୃଷ୍ଣଙ୍କୁ ବଟ ଦ୍ୱାର ଦେଇ ମାଜଣା ମଣ୍ଡପରେ କୃଷ୍ଣଙ୍କୁ ଏବଂ ଜୟଦୁର୍ଗାଙ୍କ ମୂର୍ତ୍ତି ଅଣାଯାଇ ମାଜଣା ମଣ୍ଡପ ଖଟ ଉପରେ ବିଜେ କରାଇଥାନ୍ତି। ଏଠାରେ ପୂଜାପଣ୍ଡା ବସୁଧାରା ଯଜ୍ଞ ପବିତ୍ରା ଲାଗି କରିଥାନ୍ତି। ଏହାପରେ ଶୀତଳ ଭୋଗ ପନ୍ତି ହୋଇ କ୍ଷୀର ମଣୋହି କରି ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରିଥାନ୍ତି। ବନ୍ଦାପନା ବଢ଼ିଲେ କୃଷ୍ଣ ଦକ୍ଷିଣ ଘରକୁ, ଜୟଦୁର୍ଗା ଭଣ୍ଡାର ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଦିନ ସନ୍ଧ୍ୟା ଧୂପ ବଢ଼ିଲେ ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ କାଠ ବାଉଁଶରେ ସପ୍ତମେଘ ପୋତାଯାଇ ରୋଷଘରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଭୋଗ କରିଥାନ୍ତି। ଏହିପରି ଭାବରେ ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଥାଏ। ଜୟ ଜଗନ୍ନାଥ।